ସ୍ୱାଧୀନତାର ୭୫ ବର୍ଷ ପରେ ବି ଆଜି ବି ଗାଁକୁ ନାହିଁ ରାସ୍ତା। ଭଲ ରାସ୍ତା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏବେ ବି କିଛି ଗାଁକୁ ରାସ୍ତା ଖଣ୍ଡେ ନାହିଁ। ପଙ୍କ କାଦୁଅରେ ଲୋକେ ଯିବା ଆସିବା କରୁଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବାହାରୁ ଆଣିବାକୁ ହେଲେ କାଦୁଅ ଭିତରେ ପଶି ଯିବାକୁ ପଡ଼ିବ, ଯାହାଫଳରେ ବର୍ଷା ଦିନେ ହନ୍ତସନ୍ତ ହେଉଛନ୍ତି ଲୋକେ। ତେବେ ଆମେ କହୁଛୁ ଆଳି ବ୍ଲକ ବାଳକାଟି ପଞ୍ଚାୟତ 19 ନମ୍ବର ୱାର୍ଡର କଥା। ଏହି ୱାର୍ଡରେ 15ରୁ 20 ଘର ଥିଲାବେଳେ 150 ଲୋକ ବସବାସ କରୁଛନ୍ତି। ଏହି ଗ୍ରାମରେ ରାସ୍ତାର ଅବସ୍ଥା ଏମିତି ରହିଛି ଯେ ବର୍ଷା ଦିନେ ରାସ୍ତାର ଅବସ୍ଥା ଯାହା ହେଉଛି, ଆପଣ ଏହି ଚିତ୍ରରୁ ସ୍ପଷ୍ଟ ଜାଣିପାରୁଥିବେ। ଗାଁ ଲୋକେ ପ୍ରତିଦିନ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ବର୍ଷା ଦିନ ଆସିଲେ ଏହି ଗ୍ରାମର ଲୋକଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼େ। ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଅସୁବିଧା ଏଇଭଳିଆ, ଆମେ 10 ବର୍ଷ ହେଲା ଏମିତି କାଦୁଅରେ ଚାଲୁଛୁ। ଏଇ ବର୍ଷେ ହେଲା ମାଟି ପକେଇକି ବି କହୁଛନ୍ତି ହଁ ରାସ୍ତା କରିଦେମୁ ବୋଲି ବି ଏପର୍ଯ୍ୟନ୍ତ ଏ ରାସ୍ତା କରିଦେଉନୁ। ପିଲା ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି, ପାଣି ପତ୍ର ଆଣୁଛୁ, ଆମେ ଘରୁ ବାହାରକୁ ବାହାରି ପାରୁନା। ଏଇଭଳିଆ ଅବସ୍ଥାରେ ଆମେ ଚଳୁଛୁ। ଗାଁ ଲୋକ କ'ଣ ଦେଖୁନାହାନ୍ତି? ସମସ୍ତେ ଦେଖୁଛନ୍ତି। ସରପଞ୍ଚ ବି ଆସିକି ଦେଖିକି ଗଲା। ସରପଞ୍ଚ ଦେଖିକି ଗଲା, କହିଲା ରାସ୍ତା କରିଦେମୁ, ଏମିତି କରିମୁ, ସେମିତି କରିମୁ, ଆମକୁ କହିକି ହେଇ ଯାଉଛନ୍ତି, ଏମିତି କରିକି ଯାଉଛନ୍ତି, ଆମକୁ ଏମିତି ହଇରାଣ କରୁଛନ୍ତି। ଆଉ କ'ଣ ଆମେ କରିମୁ? ଆଉ କାହା ଭରସାରେ ଆମେ ଇଏ କରିମୁ? ଆଉ କ'ଣ ଇଏ ରାସ୍ତାଟା କ'ଣ ଆମେ ଆଣିକି କେଉଁଠୁ ବାଲି ମାଟି ଆଣିକି ଗୋଡ଼ି ଆଣିକି ପକେଇକି ଚାଲିମୁ?
ଅସୁବିଧା ମାନେ କାଦୁଅରେ ଚଳାପ୍ରଚଳ କରିପାରୁନୁ, ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି କି ହଇରାଣ ପତ୍ର ହେଉଛୁ, ପାଣି ପାଇଁ ଟ୍ୟୁବୱେଲକୁ ଯାଉଛୁ, ଆଉ ଏରକମ ଅସୁବିଧା ଆଉ କ'ଣ।
ଆଜି ନୁହେଁ କି କାଲି ନୁହେଁ, ଦୀର୍ଘ 10 ବର୍ଷ ହେବ ଏମିତି ଅବସ୍ଥାରେ ଘାଣ୍ଟି ହେଉଛନ୍ତି ଲୋକେ। ବର୍ଷା ଦିନେ ରାସ୍ତାର ଅବସ୍ଥା ଏମିତି ହୁଏ ଯେ ପିଲାଙ୍କ ପାଠପଢ଼ା ବି ବନ୍ଦ ହୋଇଯାଏ। ପିଇବା ପାଣି ଟୋପାଏ ପାଇଁ ବି ସେ ବି କାଦୁଅ ଭିତରେ ପଶି ଆସିବାକୁ ପଡ଼େ। ନିର୍ବାଚନ ସମୟ ଆସିଲେ ବହୁ ନେତା ମନ୍ତ୍ରୀଙ୍କ ସୁଅ ଛୁଟେ ଏହି ଗାଁରେ, କିନ୍ତୁ ନିର୍ବାଚନ ସରିଲେ କେହି କାହାକୁ ନଜାଣିଲା ପରି ରୁହନ୍ତି। ଥରେ ହେଲେ ଗାଁରେ ସେମାନଙ୍କର ପାଦ ପଡ଼େନି। ଆଗାମୀ ଦିନରେ ଗାଁରେ ଯେପର୍ଯ୍ୟନ୍ତ ପକ୍କା ରାସ୍ତା ନ ହୋଇଛି, ଭୋଟ ବର୍ଜନ କରିବେ ବୋଲି କହିଛନ୍ତି ଲୋକେ।
ଆମେ ଭୋଟ ଦେଇ ନେତା କରେଇଲୁ। ନେତା କଲା ଭିତରେ ଆମ ସମସ୍ୟା ସେ ବୁଝୁନାହାନ୍ତି। ନ ବୁଝିବା ହେତୁ ଆମେ ହଇରାଣ ହେଉଛୁ। ଏଥର ଭୋଟ ଆସିଲେ ଭୋଟ ପାଇଁ ଆମେ ଭୋଟ ଦେମୁ ନା, ଆମକୁ ପକ୍କା ରାସ୍ତା କରିସାରିଲେ ଆମେ ଭୋଟ ଦେବୁ। ଆମେ କେମିତି ସୁବିଧାରେ ଚଳିମୁ ସେ ବ୍ୟବସ୍ଥା କରିବେ।
ଏରକମ ଆମେ ବୁଢ଼ାବୁଢ଼ୀ, ଆମ ଘରେ କେହି ନାହାନ୍ତି, ବିଦେଶିଆ କି ଭଲ ମନ୍ଦ, ଆମେ ଏତେ ନେହା କାଦୁଅରେ ପଶିକି ଯାଉଛୁ। ଆଉ ଏମାନେ ଆସୁଛନ୍ତି, ଭୋଟ ନେଉଛନ୍ତି, କହୁଛନ୍ତି ବାଗେଇଦେମୁ। ସରପଞ୍ଚ ଆଇଲା, କ'ଣ ଶୁଭ ଦେଲା, ଆମେ କହିଲୁ ବୋଧେ ବାଗେଇବେ, ବାଗେଇଲେ ନା। ଆଉ ଗାଁ ଲୋକ ଏକାରି ସରପଞ୍ଚ, ୱାର୍ଡ଼ ମେମ୍ବର ସବୁ ଜାଣୁଛନ୍ତି। ଯଦି ଜାଣିଲା ପରେ ଯଦି ଏଭଳିଆରେ ଆମେ ଚାଲିମୁ, ଆଉ ସମସ୍ତେ ତ ଦେଖୁଛନ୍ତି, କହୁଛନ୍ତି ଆମେ କରିମୁ, କରୁନାହାନ୍ତି। ଆମେ ବାପା ଆମେ କେମିତି ଚଳିମୁ? ଟ୍ୟୁବୱେଲଟେ ଆମେ ବୁଢ଼ା ବୁଢ଼ୀ, ଆମ ଘରେ କେହି ନାହାନ୍ତି, ଆମେ ଯିମୁ ଗାଁ ସେ ମୁଣ୍ଡକୁ ଆଣିବା ପାଇଁ କୁହନି? 2 ଘର 3 ଘର ଯେଉଁଠି ସେଠି ଟ୍ୟୁବୱେଲ୍ ହେଉଛି, ଆମର ଏଠି 100 150 ଲୋକ, ଏଠି ଟ୍ୟୁବୱେଲ୍ ନାହିଁ।
ପ୍ରକୃତରେ ବର୍ଷା ଦିନେ ଏହି ରାସ୍ତାର ଅବସ୍ଥା ଯାହା, ଯଦି ଗାଁରେ କାହାର ଦେହ ଅସୁସ୍ଥ ହୁଏ ତେବେ ଆମ୍ବୁଲାନ୍ସ ବି ଆସି ପହଞ୍ଚି ପାରିବନି। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ପ୍ରଶାସନର କେବେ ନିଦ ଭାଙ୍ଗୁଛି ଆଉ କେବେ ଏମାନଙ୍କ ପାଇଁ ପକ୍କା ରାସ୍ତା ନିର୍ମାଣ ହେଉଛି। ଆଳିରୁ ବିଭୁ ପ୍ରସାଦ ଦାସଙ୍କ ରିପୋର୍ଟ, ସ୍ୱାଧିକା ନ୍ୟୁଜ୍।